ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ନିଶ୍ଚିତ ଭାବରେ ଆଜି ଆମେ +2ର ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ଟି ନେଇକି ଆସିଛି। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ। ଓକେ, ତ ଦେଖନ୍ତୁ, ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ଯେ କେଉଁ ତାରିଖ ପାଖରୁ ଏକ୍ଜାମ୍ ହେବ ଏବଂ କେତେ ମାର୍କରେ ପରୀକ୍ଷା କରାଯିବ। ଓକେ, ଏବଂ ଅଫଲାଇନ୍ରେ ଏକ୍ଜାମ୍ ହେବ ନା ଅଫଲାଇନ୍ରେ ଏକ୍ଜାମ୍ ହେବ ନା ଅନଲାଇନ୍ରେ ଏକ୍ଜାମ୍ ହେବ, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ, ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଆସିଯାଇଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟାକି ଆମର ଜନମତ ଲଢ଼ିଥିଲେ। ଓକେ, ତ +2 ଏକ୍ଜାମ୍ ଅଫଲାଇନ୍ରେ କରାଯିବ ନା ଅନଲାଇନ୍? ନିଶ୍ଚିତ ଭାବରେ ଦେଖନ୍ତୁ, 96% ଆସିଯାଇଛି, ଯେଉଁଟାକି ଅଫଲାଇନ୍ ଏକ୍ଜାମ୍ ସପକ୍ଷରେ ଆସିଛି। ଓକେ, ଯେ ଅଫଲାଇନ୍ ଏକ୍ଜାମ୍ କରାଯାଉ, ସମସ୍ତେ ଏଗ୍ରି ଅଛନ୍ତି। ଓକେ, ଏବଂ ପ୍ରସ୍ତୁତି ସମୟ ଏବଂ ବିଷୟରେ ବ୍ୟବଧାନ ମଧ୍ୟ ପ୍ରସ୍ତାବ ରହିଛି। ଓକେ, ଦେଖନ୍ତୁ, ଯେଉଁଟାକି ଆମର କେନ୍ଦ୍ରୀୟ ପରିଷଦ ପରୀକ୍ଷା ତରଫରୁ, ମାନେ ଯେଉଁଟାକି ଆମର CBSE ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଯାଉଛି, ଯେଉଁଟାକି 26ରୁ ଦ୍ୱାଦଶ ପରୀକ୍ଷା ଆରମ୍ଭ କରିବା ପାଇଁ ଯାଉଥିବା ବେଳେ, ଆମର ଯେଉଁ CHSE ତରଫରୁ ମଧ୍ୟ ବା +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଯେଉଁ ଓଡ଼ିଶାରେ ଯେଉଁ ଏକ୍ଜାମ୍ କରିବା ପାଇଁ ଅଛି, ତ ସେମାନେ ମଧ୍ୟ ଅନୁରୂପ 26 ତାରିଖ ପାଖରୁ କଣ୍ଡକ୍ଟ କରିବା ପାଇଁ ସେମାନେ ମତବ୍ୟକ୍ତ କରିଛନ୍ତି ବା ସେମାନେ ଆଶା କରୁଛନ୍ତି। ଓକେ, ତ ଏ ଥିଲା ବହୁତ ବଡ଼ ଅପଡ଼େଟ୍। କିନ୍ତୁ ଦେଖନ୍ତୁ ପିଲାମାନେ, କନଫର୍ମ ହେଇଗଲେ ଅଫଲାଇନ୍ରେ ହିଁ ଏକ୍ଜାମ୍ ହେବ। ଓକେ, ଅଫଲାଇନ୍ରେ ଏକ୍ଜାମ୍ ତୁମମାନଙ୍କର କଣ୍ଡକ୍ଟ କରାଯିବ। ଏବଂ ଦେଖନ୍ତୁ, ଏଠି କେତେ ମାର୍କ ଉପରେ ଏକ୍ଜାମ୍ କରାଯିବ। ଦେଖନ୍ତୁ, 50 ମାର୍କରେ, ଯେଉଁଟାକି ସଂକ୍ଷିପ୍ତ ପ୍ରଶ୍ନ ସହ ମୋଟ 100 ମାର୍କରେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ତ ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏକ୍ଜାମ୍ ପାଇଁ ଫୁଲି ପ୍ରିପାରେସନ୍ ଜାରି ରଖ। ଓକେ, ତ ନିଶ୍ଚିତ ଭାବରେ ଆମେ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଉଥିବୁ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।